45 ମିନିଟ ଅଟକିଲା ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର। ଉଡ଼ାଣ ପାଇଁ ମିଳିଲାନି ଏୟାର ଟ୍ରାଫିକ୍ କଣ୍ଟ୍ରୋଲର କ୍ଲିୟରାନ୍ସ। ମୋଦିଙ୍କୁ ଦାୟୀ କରି ଟାର୍ଗେଟ କଲା କଂଗ୍ରେସ। କଂଗ୍ରେସ ସାଂସଦ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆଜି ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାର ପାଇଁ ଯାଇଥିଲେ। ଝାଡ଼ଖଣ୍ଡର ଗୋଡ୍ଡାରେ ନିର୍ବାଚନୀ ସଭା ସାରିବା ପରେ ସେ ହେଲିକପ୍ଟରରେ ଉଡ଼ାଣ ଅପେକ୍ଷାରେ ରହିଥିଲେ ମଧ୍ୟ ତାଙ୍କୁ ବେଶ କିଛି ସମୟ ପାଇଁ ଅନୁମତି ମିଳିନଥିଲା। ଉଡ଼ାଣ ପାଇଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବା ଏଟିସିର ଅନୁମତି ନ ମିଳିବାରୁ ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର ପ୍ରାୟ 45 ମିନିଟ ଧରି ଅଟକି ରହିଥିଲା। ଦୀର୍ଘ 45 ମିନିଟ ଧରି ଅପେକ୍ଷା କରିବା ପରେ ଶେଷରେ ରାହୁଲ ଗାନ୍ଧୀ ହେଲିକପ୍ଟର ଯୋଗେ ଉଡ଼ାଣ ଭରିଥିଲେ। ହେଲେ ଉଡ଼ାଣ ପାଇଁ ଅନୁମତି ମିଳିନଥିବା ବେଳେ ବିମାନ ହେଲିପ୍ୟାଡ୍ରେ ରହିଥିଲା। ଏହି ସମୟରେ ରାହୁଲ ଗାନ୍ଧୀ ମଧ୍ୟ ଏହା ମଧ୍ୟରେ ବସି ରହିଥିଲେ। ତାଙ୍କୁ ଏହି ସମୟରେ ଦେଖିବା ପାଇଁ ସେଠାରେ ପ୍ରବଳ ଭିଡ଼ ଜମିଥିଲା। ହେଲେ ରାହୁଲ କଡ଼ା ସୁରକ୍ଷା ବଳୟ ମଧ୍ୟରେ ହେଲିକପ୍ଟର ଭିତରେ ପ୍ରାୟ 45 ମିନିଟ ଧରି ବସି ରହିଥିଲେ। ସେ ସମୟର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଅନ୍ୟପଟେ ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଏବେ ଜୋରଦାର ପ୍ରଚାର ଚାଲିଥିବା ବେଳେ ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର 45 ମିନିଟ ଧରି ଅଟକି ରହିବା ଏବେ ସେଠାରେ ରାଜନୈତିକ ପ୍ରସଙ୍ଗ ପାଲଟିଛି। କଂଗ୍ରେସ ଅଭିଯୋଗ କରିଛି ଯେ ରାହୁଲ ଗାନ୍ଧୀଙ୍କ ପ୍ରଚାରକୁ ପ୍ରଭାବିତ କରିବା ପାଇଁ ଜାଣିଶୁଣି ତାଙ୍କ ହେଲିକପ୍ଟରକୁ ଉଡ଼ାଣ ପାଇଁ ଅନୁମତି ଦିଆଯାଇନଥିଲା। ଦେଓଘରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲି ଥିବାରୁ ଏଟିସି ତାଙ୍କୁ ଗୁରୁତ୍ୱ ଦେଇ ରାହୁଲ ଗାନ୍ଧୀଙ୍କ ହେଲିକପ୍ଟରକୁ ଅଟକାଇଥିଲା ବୋଲି ଦଳ କହିଛି। ତେବେ ଆସନ୍ତା 20 ତାରିଖରେ ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ହେବ। ପ୍ରଥମ ପର୍ଯ୍ୟାୟ ଭୋଟିଂ 13 ତାରିଖରେ ଶେଷ ହୋଇଛି। ନଭେମ୍ବର 23ରେ ରାଜ୍ୟରେ ଭୋଟ ଗଣତି ସହ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।